ଜେଲ୍ ଅବ୍ୟବସ୍ଥା ନେଇ ପ୍ରେସମିଟ୍ ବେଳେ ଚେଙ୍କି ଉଠିଲେ ଜେଲ୍ ଡିଜି। ମିଡିଆକୁ କଲେ ଟାର୍ଗେଟ। କହିଲେ, ବିନା ପ୍ରମାଣରେ ଖବର ପ୍ରସାରଣ କରୁଛି ମିଡିଆ। ସାମ୍ବାଦିକ ପ୍ରମାଣ ଦେଖାଇବାକୁ ଚେଙ୍କି ଉଠିଲେ। କ'ଣ ଖବର ପ୍ରସାରଣ କରାଯିବ ନ ଯିବ ସେ ନେଇ ସାମ୍ବାଦିକଙ୍କୁ ପାଠ ପଢ଼ାଇବାକୁ ଉଦ୍ୟମ କଲେ। ଚୀନ ରୋବୋଟ ଡଗ୍ ଦେଖାଇ ବିବାଦରେ ଗଲଗୋଟିଆସ୍ ୟୁନିଭର୍ସିଟି। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ରେ ପ୍ରଦର୍ଶିତ କରିଥିଲା ରୋବୋଟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ସମାଲୋଚନା। ଗ୍ୟାଲେରୀ ଖାଲି କରିବାକୁ ସଂସ୍ଥାକୁ କୁହାଯାଇଥିବା ସୂଚନା। ବୋଲଗଡ଼ ବ୍ଲକ ପରିସରରେ ଉତ୍ତେଜନା। ବିଡିଓ ସୁମନ ସୁଧା କୁଣ୍ଡୁଙ୍କ ଗାଡ଼ି ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକ ବିଡିଓଙ୍କ ବିରୋଧରେ ଚଳାଇଛନ୍ତି ଆନ୍ଦୋଳନ। ବାଲେଶ୍ୱର ବାଲିଆପାଳରୁ ଆସିଲା ସଙ୍ଗୀନ ଅଭିଯୋଗ। ପିସି ଦେଲେନି ବୋଲି ରାଗିଗଲେ ଅଧିକାରୀ। ମତ୍ସ୍ୟଜୀବୀଙ୍କ ସହ ଲେଡି ଅଫିସରଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ। ମତ୍ସ୍ୟଜୀବୀଙ୍କୁ ଧମକାଉଛନ୍ତି ମହିଳା ଅଧିକାରୀ। ମତ୍ସ୍ୟଜୀବୀ ହାତଗୁଞ୍ଜା ଦେଇ ନ ପାରିବାରୁ ଟଙ୍କା ପାଇନଥିବା ଅଭିଯୋଗ। ମାର୍ଚ୍ଚ 16ରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରେ 4 ସମେତ 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଫେବୃଆରୀ 26ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନ ଦାଖଲର ଶେଷ ତାରିଖ, 6ରେ ଯାଞ୍ଚ।